ମୁଁ ଏମିତି ଦେଖି ଦେଖି ଚାଲିଥାଏ, ପାହାଡ଼ର ସଡ଼ନଲି ଦେଖାଯାଉଛି ପାହାଡ଼ ମଝିରେ ହ୍ୱାଇଟ୍ କଲର୍ କ'ଣ ଦେଖାଯାଉଛି। ମୁଁ ଗାଡ଼ି ରଖିବା ପାଇଁ କହିଲି। ଏହା କାହାର ଦୃଶ୍ୟ ଥିଲା ଜାଣିଛନ୍ତି? ବର୍ଷା ପରେ ପାଣି ପାହାଡ଼ରୁ ତଳକୁ ବହିକି ଆସୁଛି, ତାର ଦୃଶ୍ୟ। ଏଇ ରାସ୍ତାରେ ମୁଁ ବହୁତ ଥର ଯାଇଛି, କିନ୍ତୁ ଏମିତି ଦୃଶ୍ୟ କେବେ ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍, ତାକୁ କ୍ୟାପଚର୍ କରିନେଲି। ଧୀରେ ଧୀରେ ବର୍ଷା ଷ୍ଟାର୍ଟ ହେଇଗଲା ଆଉ ଆମେ ଆସିକି ପହଞ୍ଚିଗଲୁ NH 49ରେ। ଏଇ ଜାଗାଟା ହେଉଛି କାଞ୍ଜିପାଣି, ଯାହାକୁ କି ଓଡ଼ିଶା ତ ନାହିଁ, କେନ୍ଦୁଝରର କାଶ୍ମୀର ବୋଲି କୁହାଯାଏ। ଆଉ ଏଇ ଦେଖନ୍ତୁ, କେନ୍ଦୁଝର ଆସିଛନ୍ତି ମାନେ ଟ୍ରକ୍ ଦେଖିବାଟା ତ ସ୍ୱାଭାବିକ କଥା। ଏଇ ଟ୍ରକ୍ ସବୁ କ'ଣ ପାଇଁ ଲାଇନ୍ରେ ଲାଗିଛି ଜାଣିଛନ୍ତି? ଆଗକୁ ଅଛି OMCର ମାଇନ୍ସ, ମାନେ ଗନ୍ଧମାର୍ଦ୍ଦନ ପର୍ବତ, ସେଇଠି ଆଇରନ୍ ମାଇନ୍ସ ଅଛି, ଯେଉଁଟାକି OMC ଅଣ୍ଡରରେ। ତ ଏଇଠି ସେଥିପାଇଁ ଟ୍ରକ୍ ସବୁ ଲାଇନ୍ରେ ଲାଗିଛନ୍ତି। ଆଉ ଆଗକୁ ଗଲେ ବାଁ ସାଇଡ଼୍ରେ ଭିତରେ ଅଛି ମାଇନ୍ସ। ଏଇ।